ନମସ୍କାର ସାଙ୍ଗମାନେ, ଆମ ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆପଣଙ୍କ ଗଛରେ ଲାଗୁଛନ୍ତି କି ଏହିସବୁ ପୋକ? କ'ଣ ଆପଣଙ୍କ ଗଛକୁ ମଧ୍ୟ ହେଇଛି ଏସବୁ ଡିଜିଜ୍? ସାଧାରଣତଃ ଗାର୍ଡେନର ଭାଇମାନେ ଆମର ଯେଉଁ ଅଛନ୍ତି, ସେମାନେ ଫୁଲର କିସମରେ ସେବତୀ ଠାରୁ ଆରମ୍ଭ କରି ଆଡେନିୟମ୍ ପର୍ଯ୍ୟନ୍ତ, ଫଳ କିସମରେ ଷ୍ଟ୍ରବେରୀ ଠାରୁ ଆରମ୍ଭ କରି ଆପଲ୍ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାରର ପନିପରିବା ନିଜ ବାଡ଼ି, ଛାତ ଏବଂ ବଗିଚାରେ ଲଗେଇଥାନ୍ତି। କିନ୍ତୁ ମାଇଟ୍ସ, ଗୁଣ୍ଡିଆ ପୋକ, ଦହିଆ ପୋକ, ଝିଣ୍ଟିକା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋକ ଆମ ଗଛକୁ ନଷ୍ଟ କରିଦେଇଥାନ୍ତି। ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ମାର୍କେଟରେ ମିଳୁଥିବା ସାଧାରଣତଃ କେମିକାଲ ଫର୍ଟିଲାଇଜରକୁ ଆମେ ୟୁଜ୍ କରିଥାନ୍ତି। ଯେଉଁ କେମିକାଲ କୀଟନାଶକ ଔଷଧକୁ ଦେଲାବେଳେ ଯଦି ସାଧାରଣତଃ କମ୍ ଔଷଧ ଆମେ ସ୍ପ୍ରେ କରନ୍ତି, ତାହେଲେ ସେଇ ଔଷଧ ଆମ ଗଛ ଉପରେ କମ୍ ପ୍ରଭାବ ପକାଇଥାଏ। ଯଦି କୌଣସି କାରଣରୁ ତାହା ଅଧିକ ହୋଇଯାଏ, ତେବେ ଆମ ଗଛ ମରିଯିବାର ମଧ୍ୟ ଚାନ୍ସେସ୍ ଥାଏ ଆଉ ଆମ ଫଳ ଫୁଲରେ ମଧ୍ୟ କ୍ଷତି ପହଞ୍ଚି ପାରିଥାଏ। ହେଲେ ଆଜି ଆମେ ଏମିତି ଏକ ଔଷଧ ବିଷୟରେ କଥା ହେବା, ଯାହାକି ନା କ'ଣ କମ୍ କୌଣସି ବେଶୀ ହେଲେ ଆମର କିଛି ଅସୁବିଧା ଅଛି, ଆମେ ଅଧିକ ମଧ୍ୟ ଏଥିରୁ ପକାଇ ପାରିବା ଏବଂ ଆମ ଫସଲକୁ ସୁରକ୍ଷା ମଧ୍ୟ ଦେଇପାରିବା। ମୁଁ ମୋ ବାଡ଼ିରେ ଆଡ଼୍ କରିଛି କିଛି ଗେଣ୍ଡୁ, ପଦ୍ମ ଫୁଲର ଗଛ, ହାଇବ୍ରିଡ଼୍ ଗେଣ୍ଡୁ, ମନ୍ଦାର ଏବଂ ବିନ୍ ଠାରୁ ଆରମ୍ଭ କରିକି ମୂଳା, ଏସବୁ ମୁଁ ଲଗେଇଛି। ଜୈବିକ କୀଟନାଶକ ଔଷଧ ପ୍ରସ୍ତୁତ କରିବା ପାଇଁ କିଛି ନିମପତ୍ର, ଗୋଟିଏ ହଳଦୀ ମୁଣ୍ଡା ଏବଂ ଦୁଇଟି ସାମ୍ପୁକୁ ନିଅନ୍ତୁ। ସାମ୍ପୁ ଆପଣ ଯେକୌଣସି କମ୍ପାନୀର ଆଡ଼୍ କରିପାରିବେ। ହଳଦୀ ଏବଂ ନିମ୍ବପତ୍ରକୁ ଆପଣ ହେମଦସ୍ତା କିମ୍ବା କୌଣସି ଏକ ଗ୍ରାଇଣ୍ଡର ସାହାଯ୍ୟରେ ବାଟି ଦିଅନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁଥିରେ ସେସବୁକୁ ଛେଚୁଛନ୍ତି ତାହା ଆପଣଙ୍କ ଘର କାମରେ ନ ଆସୁଥିବା ଦରକାର। ତାପରେ 1 ଲିଟର ପାଣି ନିଅନ୍ତୁ। ଏଠି ମୁଁ ଗୋଟିଏ କାଚ ଗ୍ଲାସ୍, ଯାହାକି 250 mlର, ସେଥିରେ ମୁଁ 4 ଗ୍ଲାସ୍ ପାଣି ନେଇଛି ଏବଂ 4 ଗ୍ଲାସ୍ ପାଣିରେ ମୁଁ 1 ଲିଟର ପାଣି ବୋଲି ଧରି ନେଇଛି। ଏବେ ପୂର୍ବରୁ ଆପଣ କୁଟିକି ରଖିଥିବା ନିମ୍ବ ଏବଂ ହଳଦୀର ଛେଚାକୁ ସେଇ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶାଇ ସାରିଲା ପରେ ସେଇ ମିଶ୍ରିତ ପାଣିକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଖାଲି ସେମିତି ଛାଡ଼ି ଦିଅନ୍ତୁ। 10ରୁ 15 ମିନିଟ୍ ଛାଡ଼ି ସାରିଲା ପରେ ସେଇ ଯେଉଁ ନିମ୍ବପତ୍ର ଏବଂ ହଳଦୀକୁ ଆପଣ ପୁଣି ଥରେ ଟିକେ ଚକଟିକି ବାହାରକୁ କାଢ଼ି ଆଣନ୍ତୁ। ଏବେ ଆପଣ ତିଆରି କରିଥିବା ପାଣିଟିକୁ ଭଲ ଭାବରେ ଛାଣିବା ପାଇଁ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ କୌଣସି ଚା ଛଣା କିମ୍ବା ଏକ କପଡ଼ା ସାହାଯ୍ୟରେ ସେଇ ପାଣିକୁ ଛାଣି ନିଅନ୍ତୁ। ସେଇ 1 ଲିଟର ପାଣିକୁ ଭଲ ଭାବରେ ଛାଣି ସାରିଲା ପରେ ଆପଣ ପ୍ରାୟତଃ 5ରୁ 7 ଲିଟର ଗୋଟିଏ ବକେଟରେ ପାଣି ନିଅନ୍ତୁ। ମନେ ରଖନ୍ତୁ, ପାଣି ସଫା ଏବଂ ମଧୁର ଜଳ ହେଇଥିବା ଦରକାର। ଖାରି ଜଳ ହେଇଥିଲେ ଆପଣଙ୍କ ଗଛରେ କ୍ଷତି ପହଞ୍ଚିପାରେ। ଏବଂ ସେଇ ପାଣି ଆପଣ ଯେଉଁ ତିଆରି କରୁଛନ୍ତି, ସେଇ ପାଣିକୁ ସେଇ 7 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଆପଣ ଆମର ଏବେ ଆସୁଛି ମେନ୍ କାମ, ଯାହାକି ହେଉଛନ୍ତି ସାମ୍ପୁ। ତ ଦୁଇଟି ସାମ୍ପୁ ଆପଣ ଯେଉଁ ରଖିଛନ୍ତି, ସେ ଦୁଇଟି ସାମ୍ପୁକୁ ଭଲ ଭାବରେ ସେ ପାଣିରେ ମିକ୍ସ କରିଦିଅନ୍ତୁ ଏବଂ ଫେଣ୍ଟିବାକୁ ଲାଗନ୍ତୁ, ଯେପରି ସେଥିରୁ ଫେଣ ସୃଷ୍ଟି ହେବ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆମର ପ୍ରସ୍ତୁତ ହୋଇଗଲା ମାର୍କେଟ ଠାରୁ ମିଳୁଥିବା ବହୁତ ଶସ୍ତା ଆଉ ବହୁତ ମଜବୁତ ଫର୍ଟିଲାଇଜର, ଯାହାକି ଆମ ପ୍ଲାଣ୍ଟର କୌଣସି କ୍ଷତି କରିବ ନା ଆମ ଗଛରେ ଆସୁଥିବା ଫୁଲ ଆଉ ଫଳର କୌଣସି କ୍ଷତି କରିପାରିବ। ଆପଣ ପାଖରେ ଯଦି ସ୍ପ୍ରେୟର ବୋଟଲ ଅଛି, ଏହି ଯେଉଁ କୀଟନାଶକ ଔଷଧ ଆମେ ତିଆରି କରିଛନ୍ତି, ଆକୁ ଆପଣ ସେଥିରେ ପୂରେଇକି ଦେଇପାରିବେ। ନହେଲେ ମୋ ପରିକା ଯଦି ଆପଣଙ୍କର ସ୍ପ୍ରେୟର ନାହିଁ, ତାହେଲେ ଆପଣ ଏମିତି ବୋଟଲରେ କଣା କରିକି ଠିପିକୁ ସେଥିରେ ସ୍ପ୍ରେୟର କରିପାରିବେ। ତ ମୁଁ ବି ଏଥିରେ ସ୍ପ୍ରେ କରିଦେଉଛି। ଆପଣଙ୍କୁ ଦେଖାଯାଉନି, କିନ୍ତୁ ଏଇ ଯେଉଁ ମୋର ଜରବେରା ପ୍ଲାଣ୍ଟ ଅଛି, ଏଥିରେ ମଧ୍ୟ କିଛି ଫଙ୍ଗସ୍ ଲାଗିଥିଲା, ଯାହାକୁ ଆମେ କହୁଛନ୍ତି ମାଇଟ୍ସ। ତ ଏହି ମାଇଟ୍ସରୁ ବଞ୍ଚିବା ପାଇଁ ଆମକୁ ଏ ସ୍ପ୍ରେଟା କରିବାକୁ ପଡ଼ିବ। ଆଉ ଦିନେରୁ 2 ଦିନ ଭିତରେ ହିଁ ସବୁ ମାଇଟ୍ସ, ସବୁ ଦହିଆ ପୋକ ଆଉ କୁଣ୍ଡୁରି ପୋକ ସବୁ ଛାଡ଼ିକି ଆମ ପ୍ଲାଣ୍ଟରୁ ପଳାଇବେ। ଏମିତିରେ ଆପଣଙ୍କ ପାଖରେ ଯଦି ଝିଣ୍ଟିକା ଲାଗୁଛନ୍ତି, ତ ଝିଣ୍ଟିକା ବି ବସିବା ବନ୍ଦ କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।